ଜବାଦ ଯେତିକି ସ୍ଥଳଭାଗର ନିକଟତର ହେଉଛି, ସେତିକି ତାର ପ୍ରଭାବ ଦେଖାଇବାରେ ଲାଗିଛି। ଉପରେ କଳାହାଣ୍ଡିଆ ମେଘ ଏବଂ ତଳେ ଜୁଆରର ଉଚ୍ଚତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା କୁହାଯାଉଥିଲା ଯେ ଜଳସ୍ତର ବଢ଼ିବ, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ପବନର ବେଗ ମଧ୍ୟ ବଢ଼ିବ, ଆଜି ସକାଳୁ ସକାଳୁ ତାର ବେଗ ବଢ଼ିବାରେ ଲାଗିଛି। ଆମେ ଅଛୁ ସାତପଡ଼ାର ଜେଟି, ଯେଉଁଠି ରହିଛି ସିପକୁଦାର ଜେଟି, ସେଇଠି ଏଇ ଜାଗାରେ ପାଖାପାଖି 5ରୁ 6 ଫୁଟ ତଳେ ପାଣି ରୁହେ, କିନ୍ତୁ ଏବେ ଆଜି ସକାଳୁ 5ରୁ 6 ଫୁଟ ପାଣିର ଉଚ୍ଚତା ବଢ଼ିଛି ଏବଂ ସିଧା ଜେଟି ଉପରକୁ ଜୁଆର, ଯେଉଁଠି ବସନ୍ତି ସ୍ଥାନୀୟ ପର୍ଯ୍ୟଟକ ଆସନ୍ତି, ସ୍ଥାନୀୟ ବାସିନ୍ଦା ବସନ୍ତି, ତା ଉପରକୁ ପାଣି ଲଙ୍ଘ ଦେବାର ଲାଗିଲାଣି ବର୍ତ୍ତମାନ। ତେଣୁ ଭୟଙ୍କର ସ୍ଥିତି ଉପୁଜୁଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି, ଅନ୍ୟପଟେ ପବନର ବେଗ ମଧ୍ୟ ବଢ଼ୁଛି। ସ୍ଥାନୀୟ ପ୍ରତିନିଧି ଅଛନ୍ତି। ଗୋଟେ ପଟେ ମତ୍ସ୍ୟଜୀବୀ ଗାଁ ଦେଖୁଛନ୍ତି ଆପଣ, ଅନ୍ୟପଟେ ଚିଲିକା ମୁହାଣ ସମୁଦ୍ର ସହିତ ସିଧାସଳଖ କନେକ୍ଟେଡ୍। ତେଣୁ ଉଭୟ ମତ୍ସ୍ୟଜୀବୀ ଗାଁ ଯେହେତୁ ରହିଛି, ସମସ୍ତେ ଆତଙ୍କିତ, ଭୟଭୀତ। ପାଣିପାଗ ସୂଚନା ମିଳୁଛି ଯେ ବାତ୍ୟାର ବିପଦ ଟଳିଛି, କିନ୍ତୁ ଯାହା ମନରୁ ଫୋନିର ଦାଗ ଲିଭିନି, ସେ ଛାପ ଯାଇନାହିଁ, ସେମାନେ ଟିକେ ବାତ୍ୟାର ଖବର ଶୁଣୁ ଶୁଣୁ ଆତଙ୍କିତ ହେଉଛନ୍ତି, ଭୟଭୀତ ହେଉଛନ୍ତି। ଆପଣ ମନରେ କେତେ ଭୟ ଯେତେବେଳେ ବାତ୍ୟା ଜବାବ ଶୁଣିଲେ?
ବାତ୍ୟା ଜବାବ ଶୁଣିଲା ପରେ ଲୋକମାନଙ୍କ ମନରେ ପୁରା ଭୟ ଖେଳିଯାଇଛି। ଆ ପୂର୍ବରୁ ପ୍ରତିବର୍ଷ ବର୍ତ୍ତମାନ ଯେଉଁ ପ୍ରକାର ବାତ୍ୟା ହେଉଛି, ଲୋକମାନଙ୍କ ଭିତରେ ପୁରା ଭୟର ବାତାବରଣ ସୃଷ୍ଟି ହେଉଛି। ଏବେ ଯେଉଁ ଜବାଦ ବାତ୍ୟା ହେଇଛି, ଆଉ ସରକାରଙ୍କ ତରଫରୁ ଯେଉଁ କୁହାହେଇଛି ବର୍ତ୍ତମାନ ବୋଟକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ବିଭିନ୍ନ ପ୍ରକାର କଚା ଘର ଭାଗିଯିବ, ସେଥିପାଇଁ ସୁରକ୍ଷିତ ରଖନ୍ତୁ, ସେଥିପାଇଁ ଲୋକମାନେ ସୁରକ୍ଷିତ ସ୍ଥାନରେ ବୋଟ ରଖିଛନ୍ତି। ତା ସହିତ 3 ଦିନ କାଳ ଯେଉଁ ଭୟରେ ରଖିଛନ୍ତି ଲୋକମାନଙ୍କ ମତ୍ସ୍ୟଜୀବୀଙ୍କର।
କେତେ ଦିନ ହେଇଗଲାଣି ଆପଣ ଡଙ୍ଗାକୁ ଉପରକୁ ନେଇ ଆସିଛନ୍ତି, ଚିଲିକା ଭିତରକୁ ଯାଇନାହାନ୍ତି?
2-3 ଦିନ ହେଲାଣି ନେଇଗଲେଣି। ବର୍ତ୍ତମାନ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ହେଲାଣି, ଖାଇବା ପିଇବାକୁ ଅଭାବ। ସରକାରଙ୍କ ତରଫରୁ କୌଣସି ବର୍ତ୍ତମାନ କିଛି ସହଯୋଗର ହାତ ଆସୁନାହିଁ।
ପ୍ରଶାସନିକ ଅଧିକାରୀ ଆସିଛନ୍ତି କି ଏଇ ସମୟରେ ଆପଣମାନଙ୍କ ପାଖକୁ?
କୌଣସି ପ୍ରଶାସନର ଅଧିକାରୀ କୌଣସି ଆସିନାହାନ୍ତି, କୌଣସି ସରକାରଙ୍କ ମଧ୍ୟ ସୁବିଧା କିଛି ହେଇନି। ସେଥିପାଇଁ ଆମେ ସରକାରଙ୍କ ତରଫରୁ ମାନେ ଓଟିଭି ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ, କିଛି ଯଦି କୌଣସି ବନ୍ୟା ବାତ୍ୟା ଇଏ ତରଫରୁ କିଛି ସହାୟତା ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ ଶ୍ରୀପଦା ଗ୍ରାମବାସୀ।
ଭାଇ, ଏଠୁ ମୁହାଣ କେତେ ଦୂର? ଯାହା ଆମେ ଦେଖୁଛୁ ଦୁଇଟି ଝାଉଁ ଜଙ୍ଗଲ ରହିଛି, ମଝିରେ ମୁହାଣ କେତେ ଦୂର ରହିଛି ଏବଂ ଆପଣମାନଙ୍କ ପାଖକୁ କେତେ ପ୍ରଭାବିତ ହେଉଛନ୍ତି ଏଇ ସମୟରେ ବାତ୍ୟା?
500 ମିଟର ଆମ ଗାଁଠୁ ମୁହାଣ ହେଉଛି 500 କିଲୋମିଟର, ସମୁଦ୍ର ପୁରା ପାଖରେ 500 ମିଟର ଅଛି। ଆମେ ବହୁତ ଭୟଭୀତ ହେଉଛୁ। ଯେତେ ପବନ ଝଡ଼ ଆସିଲେ ଆମକୁ ଗୋଟେ ସଙ୍କୋଚ ଲାଗୁଛି, ଯାହାକି ଯେ ଆମେ ଆଗରୁ ତା ପୂର୍ବରୁ ବହୁତ ବାତ୍ୟା ସମ୍ମୁଖୀନ କରିଛୁ। ଆମକୁ ଭୟ ଭିତରେ ବର୍ତ୍ତମାନ ଛାନିଆ ପଶୁଛି। ଆମେ ବର୍ତ୍ତମାନ ବହୁତ ଜୁଆର ଉଠି ଉଠି ଆସୁଛି। ଆମେ ବର୍ତ୍ତମାନ ଭୟ କରି ବର୍ତ୍ତମାନ ଘରେ ସମସ୍ତେ ନିଶବ୍ଦ ହୋଇକରି ବସୁଛୁ।
ଏଇ ଯୋଉ ଜେଟି, ଏ ସାଧାରଣ ଦିନମାନଙ୍କରେ କେତେ ତଳେ ପାଣି ଥାଏ, କେତେ ଫୁଟ ତଳେ ଥାଏ, ଆଜି କେତେ ଫୁଟ ହାଇଟ୍ ବଢିଛି?
3 ଫୁଟ ମ୍ୟାକ୍ସିମମ୍ ସଦାବେଳେ ପାଣି ରହେ, 3 ଫୁଟ 4 ଫୁଟରୁ। ଏବେ ମ୍ୟାକ୍ସିମମ୍ ହେଇଗଲାଣି 8 ଫୁଟ ପାଣି ଉଠିଗଲାଣି। ତାପରେ ଆହୁରି ବାତ୍ୟା ବାଜିବାର ଅଛି, ଆହୁରି ଘଣ୍ଟେ ଅଛି ଟାଇମ୍। ବାତ୍ୟା ବାଜିଲେ ଆହୁରି ଜେଟି ବୁଡ଼ିଯିବ, ଗାଁ ଉପରେ ବି ପାଣି ପାଖିଆପାଖି ହେଇଯିବ।
ପୁରା ମୁହାଣକୁ ଲାଗିଛି ଆପଣଙ୍କ ଗାଁ, ପୁରା ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ବଢୁଛି।
ଆଜ୍ଞା,
ତେଣୁ ଗାଁ ଲୋକେ ମାନେ କେମିତି କଣ ରହିବେ, କେତେ ସୁରକ୍ଷିତ ସେମାନେ ଭାବୁଛନ୍ତି ଆପଣ?
ଗାଁ ଲୋକ ସୁରକ୍ଷିତ ଆମର ପାଖରେ, ଆମ ଗାଁ ପାଖରେ ଗୋଟେ ରେଡ଼କ୍ରସ୍ ଅଛି। ରେଡ଼କ୍ରସ୍ ତରଫରୁ ସମସ୍ତେ ଆମର ବାତ୍ୟା ହେଲେ ବାତ୍ୟା ସ୍ଥଳୀକି ସମସ୍ତେ ଚାଲି ଯାଉଛନ୍ତି। ସେଠି ରିଲିଫ୍ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଟୋଟାଲ ରିଲିଫ୍ ଫିଲିଫ୍ କିଛି ମିଳୁନି। ଆମେ ଗ୍ରାମବାସୀଙ୍କ ତରଫରୁ ସେଠି ସମସ୍ତେ ମୁଣ୍ଡ ଗେଞ୍ଜି ରହୁ।
ବିଲକୁଲ ଶୁଣୁଥିଲେ, ଏ ଗର୍ଜନ ହିଁ କହୁଛି, ଏ ପବନର ଯୋଉ ଗର୍ଜନ ରହିଛି ସେ ଗର୍ଜନ ହିଁ ବୟାନ କରୁଛି ଯେ ଗଭୀର ଅବପାତ ରୂପ ନେବା ପୂର୍ବରୁ ବାତ୍ୟା ଜବାଦର ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ସମୁଦ୍ର କୂଳରୁ ସିଧା। ବଡ଼ କଥା ହେଉଛି ଯେ ଲୋକେ ଭୟଭୀତ ଯେତିକି, ଆତଙ୍କିତ ଯେତିକି, ସାହସ ମଧ୍ୟ ସେତିକି ରହିଛି, ଯେହେତୁ ସମୁଦ୍ର କୂଳ ଗାଁ। ଆପଣଙ୍କ କଥା ହେଉଛି, ଆପଣ ଅନେକ ବାତ୍ୟା ଦେଖିଥିବେ, ଅନୁଭବ ଆପଣଙ୍କର ଅନେକ ଥିବ, ଫରକ କ'ଣ ଦେଖୁଛନ୍ତି ପୂର୍ବ ବାତ୍ୟା ଏବଂ ଏବେ?
ଏବେ ତ ବାତ୍ୟା ଟଳି ଯାଇଛି, ଯାହା ଆମେ ନ୍ୟୁଜ୍ରେ ଦେଖୁଛୁ ବାତ୍ୟା ଟଳି ଯାଇଛି, କିନ୍ତୁ ଆଗାମୀ ବାତ୍ୟା ଠାରୁ ଇଏ ବହୁତ କମ୍ ପ୍ରଭାବ ଅଛି। ତଥାପି ଲୋକଙ୍କ ମନରୁ ଡର ଯାଇନାହିଁ, ଯେହେତୁ ବାତ୍ୟା ଟଳି ନାହିଁ, ଯେହେତୁ କୂଳ ଲଙ୍ଘି ନାହିଁ, ତଥାପି ଲୋକଙ୍କ ମନରୁ ଟଳି ନାହିଁ। କିନ୍ତୁ ଆମକୁ ଏତିକି ଲାଗୁଛି ଯେ ମୁହାଣ
ଭାଇ, ପ୍ରଶାସନିକ ଅଧିକାରୀ କେବଳ ସତର୍କ କରି ଚାଲି ଯାଇଛନ୍ତି ନା ସତର୍କ କରିବା ପରେ ଆପଣଙ୍କର ସୁବିଧା ଅସୁବିଧା କଥା କିଛି ବୁଝିଲେଣି?
ନାଇଁ, କିଛି ବୁଝିନାହାନ୍ତି, ଖାଲି ସତର୍କ କରାଇଛନ୍ତି ଯେ ପ୍ରଶାସନ ଅଧିକାରୀ, ସ୍ଥାନୀୟ ML ଆସିକି ସତର୍କ କରିଛନ୍ତି ଯେ ଭିତରକୁ ଯିବ ନାହିଁ କି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଏତିକି ଇଏ କରିଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ କିମ୍ବା ସରକାରଙ୍କର କୌଣସି ହାତ ଆମ ଆଡ଼କୁ ବଢ଼ାଇ ନାହାନ୍ତି। ଯେହେତୁ ଆମେ 3 ଦିନ ହେଲାଣି ଉପବାସରେ ଅଛୁ, ସ୍ଥାନୀୟ ସିପକୁଦା ଗ୍ରାମବାସୀ 3 ଦିନ ହେଲାଣି ବୋଟ୍ ଗୁଡ଼ାକ ଏବଂ ଜାଲ ଯାହା ଭିତରେ ରହିଯାଇଛି ତାକୁ ବି ଆମେ ଉଦ୍ଧାର କରିନାହୁଁ। କିଛି ବୋଟ୍ ବି ଭିତରେ ରହିଯାଇଛି, ତା ଭିତରେ ସରକାରଙ୍କର କିଛି ରିଲିଫ ଆସିନାହିଁ କି।
ଭାଇ, ଡଙ୍ଗା ହିଁ ଆପଣଙ୍କ ଜୀବନ ଜୀବିକା, ତାକୁ ସୁରକ୍ଷା ଦେବା ପାଇଁ ଆପଣ କ'ଣ କରିଛନ୍ତି ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ଡଙ୍ଗା କିଛି ଡଙ୍ଗା ଆମେ କୂଳକୁ ନେଇ ଆସିଛୁ, ସୁରକ୍ଷିତ ସ୍ଥାନରେ ରଖିଦେଇଛୁ। କିଛି ଡଙ୍ଗା ଅଣାୟତ୍ତ ଭିତରେ ଆମେ ରହିଯାଇଛି ଭିତରେ, ସେଇଟାକୁ ଆଣିପାରିନାହୁଁ ଯେ ଯେହେତୁ ଆମର ଝଡ଼ ତୋଫାନ ଲାଗି ରହିଛି। ଆପଣ ଦେଖୁଥିବେ କେତେ ଜୋରେ, ଆପଣ ଲିଭ୍ରେ ଦେଖୁଥିବେ ଯେ ବର୍ତ୍ତମାନ କେତେ ଜୋରେ ପବନ ବର୍ଷାର ପ୍ରଭାବ, ଲୋକ ବି ଭିତରକୁ ଯାଇପାରୁନାହାନ୍ତି। ଏତେ ପାଣି ଉଠିଛି, 3 ଫୁଟ ପାଣିରୁ ବର୍ତ୍ତମାନ 5 ଫୁଟ 7 ଫୁଟ ପାଣି ଉଠିଗଲାଣି। ତେଣୁ ଆଉ ଲୋକଙ୍କର ଏତେ ଭୟଭୀତ ହେଇଯାଇଛନ୍ତି ଯେ 99 ମସିହା ବାତ୍ୟା ଠାରୁ ଫନି ଫାଇଲିନ୍ ଏଗୁଡ଼ା ସବୁ ଲୋକଙ୍କୁ ବହୁତ ଡରେଇ ଦେଇଛି। ତେଣୁ ଲୋକ ଭିତରୁ
ଫୋନିର ଛାପ ଏପର୍ଯ୍ୟନ୍ତ ତାଙ୍କ ମନରୁ ଲିଭିନି। ଫୋନି ଏବଂ ଫାଇଲିନ୍ ଯେଉଁ ଦାଗ ଦେଇଯାଇଛି, ସେଇ ଦାଗର ଭୟ ଏବେ ପୁନର୍ବାର ସେମାନଙ୍କ ସାମ୍ନାକୁ ଆସୁଛି। ଯଦିଓ ପାଣିପାଗ ବିଭାଗ କହିଛି ଯେ ବାତ୍ୟାର ବିପଦ ଟଳିଛି, କିନ୍ତୁ ଯେଉଁ ପରିମାଣର ବର୍ଷା, ଯେଉଁ ପରିମାଣର ପବନ ହେଉଛି, ସେହି ଅନୁସାରେ ମତ୍ସ୍ୟଜୀବୀମାନେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିଛନ୍ତି, ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ରଖିଛନ୍ତି, ଯେଉଁ ଯିଏ ଯାହାଦ୍ୱାରା ସେମାନେ ଜୀବିକା ନିର୍ବାହ କରନ୍ତି। ବଡ଼ କଥା ହେଉଛି, ଯେତିକି ପାଖକୁ ଆସୁଛି ବାତ୍ୟା ଜୱାଦ, ସେତିକି ତାର ପ୍ରଭାବ ଦେଖାଇବାକୁ ଆରମ୍ଭ କରିଛି। କୂଳ ଲଙ୍ଘୁଛି ପାଣି, ଲହଡ଼ ଦେଖିବାକୁ ମିଳୁଛି, ଜୁଆର ଦେଖିବାକୁ ମିଳୁଛି, ତା ସାଙ୍ଗେ ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନିକର ସହାୟତାର ହାତ ସ୍ଥାନୀୟ ବାସିନ୍ଦାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହା ସିପକୁଦା ଗ୍ରାମବାସୀ, ମତ୍ସ୍ୟଜୀବୀ ଗ୍ରାମବାସୀମାନଙ୍କର କହିବା କଥା। କେବେ ପହଞ୍ଚୁଛି ଏବେ ତାହା ହିଁ ନଜର ଯେ କେତେବେଳେ ଏବଂ କେଉଁ ପ୍ରକାର ସହାୟତା ପ୍ରଶାସନିକ ସ୍ତରରୁ ଏ ଗାଁ ବାସିନ୍ଦାଙ୍କୁ ମିଳୁଛି, ତାହା ଉପରେ ଏବେ ନଜର। ସାତପଡ଼ା ସିପକୁଦାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ତୁଲେ ବାଉତ, ଓଟିଭି।